କେତେ ବଡ଼ କ'ଣ ପୁରା ବହଳିଆ ହେଲେ ଚୁନା ପକେଇବ। Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବଉଳ ଅମାବାସ୍ୟା, ତ ସେଥିପାଇଁ ମୁଁ ବ୍ଲଗ୍ଟା ଆଜି ବନାଉଛି। ଆଜି ଦିନ ସାରା କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ କଲେଜ ବାହାରିଛି, ଆଉ ଟିକେ ଛତୁଆ ଖାଇଦେଇକି କଲେଜ ବାହାରିବି। ତାପରେ ମୁଁ କଲେଜ ଯିବି, ତ ସେଠି କିଛିଟା କ୍ଲିପ୍ ନେବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି।
ଟିକେ ଛତୁଆ ଖାଇଦେଇକି ଏବେ ବାହାରିବା କଲେଜ। ନା ଆସିଲା ବେଳକୁ ଡେରି ଲେଟ୍ ହେଇଯାଉଛି ସବୁବେଳେ।
ସେ ୟୁଟ୍ୟୁବରେ ପୋଷ୍ଟ କରିବ।
ତାକୁ ଭାରି ଲାଜ। ତୁ ଗଲୁନି ଲିଜା?
ଶାଢ଼ୀ ପିନ୍ଧିକି।
ଏଇ ଯୋଉ ଗଡା ହେଲିକପ୍ଟର ଗଡେଇ ସବୁ ଦେଖନ୍ତୁ, ମୁଁ କଲେଜରୁ ଆସିଲା ବେଳକୁ ନାନୀ ଏଠି କ'ଣ ସବୁ ତାର ଲେଖା ଲେଖି କରୁଛି। ଆଉ ଏଠି ବୋଧେ ଝିଅ ଶୋଇଥିଲା, ଏମିତି ହେଇକି ପଡ଼ିଛି। ତା ବଲ୍, ପେପର ସବୁ ଏଠି ପଡ଼ିଛି। ମାମା ଏଠି ବସିକିନା ଖାଇଲାଣି। ଆଉ ସବୁଆଡ଼େ ତ ଯୁଆଡ଼େ ଦେଖିବ ଖାଲି ଝିଅର ପଡ଼ିଥିବ କଣ୍ଢେଇ ଗୋଟେ, ତାର ଗୋଟେ କପଡ଼ା ସବୁଆଡ଼େ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତ କ'ଣ କରୁଛି? କ'ଣ ବୋଳିଛୁ ମୋ ଯାକ? କ'ଣ? ସେ ଅତ୍ୟନ୍ତ ଖୁସି ହେଇଯାଉଛି ଦେଖିକି ଫୋନକୁ। ହଁ, ବସିକି। ଝିଅ, କ'ଣ? ତୁ କଳା ଲଗେଇନୁ?
ସବୁଆଡ଼େ ପାଉଡର ନୁହଁ ନୁହଁ। ସେ କଣ ମେଡିସିନ ଖାଇବନି? ଅନା, ମେଡିସିନ ଖାଇବା ଭାରି କଷ୍ଟ, ଜମା ସେ ଖାଇବାକୁ ରାଜି ନୁହଁ।
କେମିତି ଦେଖାଯାଉଛି ମୁହଁ ଦେହ ସବୁଆଡ଼େ। ଆ କରିଥିଲୁ ଟିକେ ଆ। ହଁ ହଁ। କଳା ଦେଖୁନ ତାର ମୁହଁ, ଗାଲରେ, ହାତରେ, ସବୁଆଡ଼େ ତାର କଳା ଖାଲି। ତୁ ସବୁଆଡ଼େ କଳା ଲଗାଉଛୁ। ହୁଁ।
ନାନୀ, ମୁଁ ରେଡି, ସମସ୍ତେ ନିଅ।
ଆସ ଯିବା, ଆସ ଆସ। ଆଚ୍ଛା।
ଦେଖିଆ ବେକ ଦେଖିଆ।
ଆସ।
ଯା, ସାଇଲା ତ ତୋର ସବୁ ଔଷଧ ଖାଇସାରିଲୁଣି।
ଆସ।
ଉଠି ପଡ଼, ଉଠି ପଡ଼।
ପୁରା ପାଉଡ଼ର ତା ମୁହଁ ଯାକ। ସିଏ ଧରି ପକେଇବ ଫୋନକୁ, ଫୋନକୁ ଧରି ପକେଇବ ସିଏ।
କେମିତି ଅନ୍ନ କେମିତି କଲାଣି?
ଗୋଡ଼କୁ ବାଡ଼େଇ ବାଡ଼େଇ ସେ କ'ଣ କଲାଣି।
କେତେ ଖୁସି, କେତେ ଖୁସି, କେତେ ଖୁସି ସେ।
ସାଙ୍ଗେ ସାଙ୍ଗେ ଲେଉଟି ପଡ଼ିବ। ଝିଅ ଏଇଠି।
ଏଇଠି। ଦେଖନ୍ତୁ ତାକୁ କେମିତି ଦେଖାଯାଉଛି।
ଖାଇସାରିଲାଣି। ଏଠି ମୋର, ଭାଉଜଙ୍କର, ନାନୀର।
ଆଜି ଆମର
ଆଉ ଝିଅକୁ ଦେଖ।
ଆଜି ଆମର ହେଇଛି ଡାଲି, ଆଳୁ ଭର୍ତ୍ତା ଆଉ କୋବି ବିନ୍ସ ବେସର ଦେଇକି ଭଜା।
ଖାଇଦେବା ଆଜି। ଆହୁରି ପୁଣି ସନ୍ଧ୍ୟାରେ ପିଠାପଣା ହବ। କ'ଣ ଏରା କ'ଣ ହଉଛି?
ସେ ଖାଇବ ଭାତ।
ସେ ଭାତ ଖାଇବାକୁ ଦେଖ କେମିତି ହଉଛି। ତାକୁ ଗୋଟେ ଜଗି ଦେଇଛି ତ ମାମା, ସେ ଆସିପାରୁନି। ଆସ।
ସିଏ ରହିବ।
ମୁଁ ବାଢି ଦେଇଛି। ଏଇଠି ତମେ ଖାଇବ, ଇଆଡ଼େ ଗଲାଣି ଭିତରେ।
ଝିଅ, ତୁ କୁଆଡ଼େ ବସୁଛୁ?
ଅନାଲ, ଅନାଲ, ଅନା, କୁଆଡ଼େ ଗଲାଣି? ଏଇଠି ଏଇଠି।
ଏରା କୋଉଥିପାଇଁ କରୁଛୁ ଏରା?
ମଣ୍ଡା।
ମଣ୍ଡା ପାଇଁ କ'ଣ ଯନ୍ତଣୀ ଏତିକିରେ ହେଇଯିବ?
ନାଇଁ, ଆଉ ଚୁନା ଆଣି ପକେଇବି।
ଏଇଟା ଆଗ ପାଣି କରିକି ଦିଆହବ, ତାପରେ ଏଠୁ ଶୁଖିଲା ଦିଆହବ।
ଚୁନା ଦେବା ହବ।
ପାଣିରେ ଚୁନା ଗୋଳେଇକି ତାକୁ ଢାଳିବ। ହଁ। ଏମିତି ଯନ୍ତଣୀ ହବ, ଏଥିରେ ଚୁନା ପଡ଼ିକି ଗୋଳା ହବ। କଣ ପୁରା ବହଳିଆ ହେଲେ ଚୁନା ପକେଇବ? ହଁ। ଗଛଟାକୁ ଲଗେଇବା ଏବେ ଏଇଠି। କୋଉଠୁ?
କହୁନୁ, ଗେସ୍ କରୁନୁ।
ବସନ୍ତଠୁ।
ରାଇଟ୍।
ସିଏ ଗଛ ଲଗେଇବାରେ ଏକ୍ସପର୍ଟ। ଏଇଠି ତ ପାଟି ଶୁଭିଲାଣି। ଗୋଟେ ସୋ ଗଛ। ହେଇଗଲା, ଏଥିରେ ବି ଟିକେ ପାଣି ଦେଇଦେବା।
ଆଣିକି ଦେ।
ଚୁନା ଢଳା ହେଲାଣି। ହଁ, ଘୋଡ଼େଇଦବ ଢାଳି ଦେଇକି। ଏହା କ'ଣ ମନକୁ ମନ ମିଶିଯିବ?
ସିଝିବ। ଅଧଘଣ୍ଟା ସିଝିଲେ ସିନା ହବ। ସିଝିଲେ କଅଁଳିଆ ହବ ନା ଟାଣ ହବ।